ଜଗତସିଂହପୁର ଜିଲ୍ଲାର ସର୍ବପ୍ରାଚୀନ ତଥା ପ୍ରସିଦ୍ଧ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଚଳିତ ମାସ 20 ତାରିଖ ରବିବାର ଦିନ ସନ୍ଧ୍ୟାରେ ତୃତୀୟ ବାର୍ଷିକ ଜଗନ୍ନାଥ ପାଞ୍ଚରାତ୍ର ବିପୁଳ ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ପାଞ୍ଚରାତ୍ର କମିଟିର ମାର୍ଗଦର୍ଶକ ଶ୍ରୀ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଏଥିରେ ଉଦ୍ଘାଟକ ତଥା ଧାରାବାହିକ ପ୍ରବକ୍ତା ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବ୍ୟାସ ଭାବରେ ପଣ୍ଡିତ ସୁରେନ୍ଦ୍ରନାଥ ଦାସ ଶର୍ମାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଜଗତସିଂହପୁର ଜିଲ୍ଲା ଜଗନ୍ନାଥ ପାଞ୍ଚରାତ୍ର କମିଟିର ସଭାପତି ଇଞ୍ଜିନିୟର ବିଷ୍ଣୁଚରଣ ସ୍ୱାଇଁ, କଟକ ପାଞ୍ଚରାତ୍ର କମିଟିର ଅଧ୍ୟକ୍ଷ ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ସାହୁ ଓ ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଜଗନ୍ନାଥ ଚେତନା ଓ ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱରେ ମାନବ ସମାଜରେ ଶାନ୍ତି, ମୈତ୍ରୀ ଓ ସଂହତି ପ୍ରତିଷ୍ଠା କରିବା ସହିତ କୁସଂସ୍କାର ଦୂର କରି ଆଧ୍ୟାତ୍ମିକତାର ବାର୍ତ୍ତା ପ୍ରଚାର କରି ଆସିଛି ବୋଲି ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ସମବେତ ଭକ୍ତଗଣଙ୍କୁ ଆବେଗପୂର୍ଣ୍ଣ ଆହ୍ୱାନ ଦେଇ ସ୍କନ୍ଦ ପୁରାଣ ବର୍ଣ୍ଣିତ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ବିଷୟରେ ଆଲୋଚନା କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜୟ ଜଗନ୍ନାଥ। ଆମ ଜଗତସିଂହପୁର ଜିଲ୍ଲାର ସିଦ୍ଧଳ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ଏକ ପ୍ରାଚୀନ ମନ୍ଦିର। ତ ଏଇ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଜୀ ଚତୁର୍ଦ୍ଧାମୂର୍ତ୍ତିଙ୍କ ସହିତ ରଘୁନାଥ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଶିବ ମନ୍ଦିର ମଧ୍ୟ ଅଛି, ହନୁମାନଜୀ ମନ୍ଦିର ଅଛନ୍ତି, ବହୁ ମନ୍ଦିର ଅଛି। କିନ୍ତୁ ବର୍ଷକୁ ଥରେ ଏଇ 3 ବର୍ଷ ହେଲାଣି ଏଠି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଥିରେ ଭଗବାନ ବେଦବ୍ୟାସକୃତ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ ହେଉଛନ୍ତି ଏବଂ ଯାହା ପାରାୟଣ ହେଉଛନ୍ତି ସନ୍ଧ୍ୟାରେ ତାହା ପ୍ରବଚନ ମାଧ୍ୟମରେ ଭକ୍ତମାନଙ୍କ ଭିତରେ ପ୍ରବଚନ କରାଯାଉଛି। ତ ପ୍ରାୟତଃ ବହୁ ସଂଖ୍ୟାରେ ଭକ୍ତମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ବିଷୟରେ ବିଶେଷ କରି ଜାଣିବା କଥା, ଯେମିତି ରାମାୟଣରେ ରାମଙ୍କ କଥା, ଭାଗବତରେ ଭଗବାନ ଶ୍ରୀକୃଷ୍ଣଙ୍କର କଥା, ସେମିତି ଜଗନ୍ନାଥ ପାଞ୍ଚରାତ୍ରରେ ସ୍କନ୍ଦପୁରାଣ ଆଧାରିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଥା। ତ ଏ କଥା ଜାଣିବା ଦ୍ୱାରା ଆମେ ଆମର ଇଷ୍ଟ, ଆମର ମହାପ୍ରଭୁ, କୋଟି ଓଡ଼ିଆର ମୌଡ଼ମଣି ଯିଏ ଜଗନ୍ନାଥ ମହାପ୍ରଭୁ, ତାଙ୍କ ବିଷୟରେ ଜାଣିବା, ମହାପ୍ରଭୁଙ୍କ ରୂପ କ'ଣ, ତାଙ୍କ ସ୍ୱରୂପ କ'ଣ, ତାଙ୍କ ଲୀଳା କ'ଣ, ତାଙ୍କ ମହିମା କ'ଣ, ତାଙ୍କ କ୍ଷେତ୍ରର ଜ୍ଞାନ କ'ଣ, ଏହା ଜାଣିବା ଦ୍ୱାରା ଆମ ସମାଜ ଭିତରେ ଭାତୃଭାବ ପ୍ରତିଷ୍ଠା ହେବ, ବାପା ମାଆଙ୍କ ପ୍ରତି ଭକ୍ତମାନଙ୍କର ଭକ୍ତି ରହିବ, ଗୋଟେ ପାରିବାରିକ ଜୀବନ ସହିତ ଗୋଷ୍ଠୀଗତ ଜୀବନ, ସାମାଜିକ ଜୀବନ ମଙ୍ଗଳମୟ ହେବ। ତେଣୁ ଆମେ ଆଶା କରୁଛୁ ସମସ୍ତେ ମହାପ୍ରଭୁଙ୍କ କଥା ଶ୍ରବଣ କରନ୍ତୁ, ମହାପ୍ରଭୁଙ୍କର ଭକ୍ତ ହୁଅନ୍ତୁ, ମହାପ୍ରଭୁଙ୍କ ପ୍ରତି ଭକ୍ତି କରିବା ସହିତ ନିଜ ପାରିବାରିକ ଜୀବନ ସହିତ ସାମାଜିକ ଜୀବନକୁ ଭଲ ଭାବରେ ଗଢ଼ି ତୋଳନ୍ତୁ, ତେବେ ମହାପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହେବ।
ଅନୁଷ୍ଠାନର ସଭାପତି ରାମଚନ୍ଦ୍ର ଦାସ, ସମ୍ପାଦକ ଅରୁଣ କୁମାର ପଣ୍ଡା, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ସାହୁ ଓ କାଳିକିଙ୍କର ଆଚାର୍ଯ୍ୟ ପ୍ରମୁଖ ନିମନ୍ତ୍ରିତ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରିଥିଲା ବେଳେ ସୁଶାନ୍ତ କୁମାର ବେହେରା, ଆଶିଷ କୁମାର ମହାପାତ୍ର, ତାପସ କୁମାର ବଳ, ଶାରଦା ପ୍ରସନ୍ନ ସାହୁ, ତାପସ ବେହେରା, ଗୋପୀନାଥ ସାହୁ, ଅଜୟ କୁମାର ଦାସ, ତାପସ ବେହେରା, ଶୁକଦେବ ବେହେରା ଓ ନରେନ୍ଦ୍ର ଚନ୍ଦ୍ର ବେହେରାଙ୍କ ସମେତ ସମସ୍ତ ସେବାୟତ, ଗ୍ରାମବାସୀ ଓ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ପ୍ରକୃତରେ ଆମେ ସିନା ଚିନ୍ତା କରୁଛେ ଗୋଟିଏ କଥା, କିନ୍ତୁ ମହାପ୍ରଭୁଙ୍କର ଯାହା କୃପା ହୁଏ ସେୟା ହିଁ ହୁଏ। ତେଣୁକରି ଆମେ ତାଙ୍କରି କୃପାରୁ ହିଁ ଯାହା କିଛି କାର୍ଯ୍ୟକ୍ରମ କରିବାକୁ ଯାଉଛେ। ସେଥିପାଇଁ ବାବା ଗୋଟେ ଗୀତ ଗାଆନ୍ତି, ମାଗୋ ରାଧେ କୃପାମୟୀ ସବୁ କାମ କରୁ ତୁହି, ତୋହ ଇଚ୍ଛା ଯାହା ପୂର୍ଣ୍ଣ ହୁଏ ତା ଅଜ୍ଞାନ ତା ବୁଝେ ନାହିଁ। ତେଣୁକରି ସମସ୍ତ କାମର ମାନେ ଯନ୍ତ୍ର ଜଗତରେ ପ୍ରାଣୀ ଯନ୍ତ୍ରୀ ତୁ ମାଉଠୁ ପୁଣି ସବୁ ହେଉଛି ସେହି, ଆମେ ଖାଲି ନିମିତ୍ତ ମାତ୍ର। ଆମେ ଯିଏ ତାଙ୍କୁ ସମର୍ପିତ ହେଇଛି, ଯିଏ ତାଙ୍କୁ ମାନେ ଭଲ ପାଇଛି, ଯିଏ ତାଙ୍କୁ ଅତିରୁ ଅତି ମାନେ ଭାବ ରଖିଛି ତାଙ୍କ ପାଖରେ, ସିଏ ସମସ୍ତ କାର୍ଯ୍ୟକୁ ସିଏ ହିଁ ତାଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଆମେ ଖାଲି ନିମିତ୍ତ ମାତ୍ର।
ଜଗତସିଂହପୁର ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରେ ମଧ୍ୟ ଜଗନ୍ନାଥ ପଞ୍ଚରାତ୍ର ଏବଂ ରାଜ୍ୟ ବାହାରେ ମଧ୍ୟ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆପଣ ସବୁଥିରେ ସଂଶ୍ଳିଷ୍ଟ ଅଛନ୍ତି। ସମାଜରେ ଏହାଦ୍ୱାରା କ'ଣ ପ୍ରଭାବ ପଡ଼ୁଛି?
ସମାଜରେ ପ୍ରକୃତରେ ଆମେମାନେ ଯାହା ଅଜ୍ଞାନ ଥିଲୁ, ଆମେ ଆସ୍ତେ ଆସ୍ତେ ଜାଣୁଛୁ ମହାପ୍ରଭୁ କ'ଣ, ମହାପ୍ରଭୁଙ୍କ ଦ୍ୱାରା କ'ଣ ହୁଏ। ଆଜି ଯାହା ବାବା କହିଲେ, ମୁଁ କାଲି ମଧ୍ୟ ଗୋଟେ ଅନୁଭୂତି କଥା ଆପଣମାନେ ଶୁଣେଇବି ଏ ଯେଉଁ ସୂଚନା ଦେବି ମଞ୍ଚରେ। ଆପଣ ପ୍ରକୃତରେ ସମସ୍ତ କାର୍ଯ୍ୟକୁ ଆମେ ଭାବୁଛୁ ଆମେ ନିଜେ କରୁଛୁ, ନିଜ ଦ୍ୱାରା ହେଉଛି, କିନ୍ତୁ ଆମେ ଏବେ ଅନୁଭବ କରୁଛୁ ଯେ ଆମେ କିଛି କରୁନୁ, ସେ ହିଁ ଯାହା।
ଚଳିତ ମାସ 24 ତାରିଖ ଦିନ ଏହି କାର୍ଯ୍ୟକ୍ରମ ଉଦଯାପନ ହେବ ବୋଲି ସମ୍ପାଦକ ଅରୁଣ କୁମାର ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।